କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ପୃଥକ ପୃଥକ ଭାବେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ପଦର ଦୁଇ ଦାବିଦାର ସିଦ୍ଧରମୈୟା ଓ ଶିବକୁମାର। ରାହୁଲଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ବଢ଼ିଛି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। କିଛି ସମୟ ଧରି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି ସିଦ୍ଧରମୈୟା। ଏହାପରେ ଡିକେ ଶିବକୁମାର ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ଏହି ଫର୍ମୁଲା ପ୍ରତି ଶିବକୁମାର ରାଜି ନଥିବା ସୂଚନା ରହିଛି। ସିଦ୍ଧରମୈୟାଙ୍କ ମୁଖ୍ୟମନ୍ତ୍ରୀ ଏବଂ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ନେଇ କଂଗ୍ରେସର ତୁଙ୍ଗ ନେତା ବିଚାର ବିମର୍ଶ କରିଥିବା ସୂଚନା ମିଳିଛି। ତେବେ ଆଉ ଏକ ଖବର ମଧ୍ୟ ରହିଛି ଯେ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି ନଥିବା ସୂଚନା ମିଳିଛି। ବରଂ ଏବେ ବି ସେ ମୁଖ୍ୟମନ୍ତ୍ରୀ ପଦ ନେଇ ଆଶାବାଦୀ ଅଛନ୍ତି। ଏହାରି ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ଅନ୍ୟପଟେ ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବନନ୍ତୁ, ଏହି ଇଚ୍ଛା ନେଇ ଅନେକ କର୍ମୀ ମନ୍ଦିର ଆସି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି। ସେହିପରି ଏଥିପାଇଁ ଶିବକୁମାରଙ୍କ ସମର୍ଥକମାନେ ମନ୍ଦିର ସମ୍ମୁଖରେ ନଡ଼ିଆ ବାଡ଼ଉଥିବାର ନଜର ଆସିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଜିତିବାର 4 ଦିନ ବିତିଗଲାଣି, କିନ୍ତୁ ଏହା ଭିତରେ ସାମ୍ନାକୁ ଆସିଛି ନୂଆ ସମୀକରଣ। ବିବାଦ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଦାବିଦାର ସିଦ୍ଧରମୈୟା ଓ ଶିବକୁମାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ ଯୋଜନା କରୁଛି କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ସିଦ୍ଧରମୈୟାଙ୍କୁ 2 ବର୍ଷ ଓ ଶିବକୁମାରଙ୍କୁ 3 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ମଝି ଆକାଶରେ ଦୋହଲିଲା ବିମାନ। ଦିଲ୍ଲୀରୁ ସିଡନୀ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଅନେକ ଯାତ୍ରୀ ମଧ୍ୟ ଏଥିପାଇଁ ଆହତ ହୋଇଥିଲେ, ଯାହାପରେ ବିମାନ ମଧ୍ୟରେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଗତକାଲି ଏଭଳି ଘଟଣା ଘଟିଥିବା ନେଇ ଏୟାର ଇଣ୍ଡିଆ ତରଫରୁ ବିବୃତ୍ତି ଜାରି କରାଯାଇ କୁହାଯାଇଛି। କିନ୍ତୁ ସୌଭାଗ୍ୟବଶତଃ ବିମାନଟି ସୁରକ୍ଷିତ ଭାବେ ଅବତରଣ କରିବା ସହ କାହାକୁ ବିଶେଷ କ୍ଷତି ପହଞ୍ଚି ନାହିଁ। ଜୋରସୋରରେ ଚାଲିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର କାମ। ଆଉ ଏହାରି ଭିତରେ ଏକ ଫଟୋ ବେଶ୍ ଭାଇରାଲ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ରାମ ମନ୍ଦିରର ଗର୍ଭଗୃହର ଫଟୋକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଦେଶରେ ସାମାନ୍ୟ ବଢ଼ିଛି ଦୈନିକ କରୋନା ସଂକ୍ରମଣ। ଦୈନିକ କରୋନା ସଂକ୍ରମଣ 1000 ପାର କରିଛି। ଗତ 24 ଘଣ୍ଟାରେ ଦେଶରୁ ମାତ୍ର 1021 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 12,000 ତଳକୁ ଖସିଛି। ସେହିପରି କରୋନା କାରଣରୁ ଦେଶରୁ ଆଉ 4 ଜଣଙ୍କ ଜୀବନ ଯାଇଛି। ସେହିଭଳି କେବଳ କେରଳରୁ 2 ଜଣଙ୍କ ଜୀବନ ଯାଇଛି। ଭାରତ ମହାସାଗର ମଧ୍ୟଭାଗରେ ବୁଡ଼ିଗଲା ଚୀନର ମାଛଧରା ବୋଟ୍। ଆଉ ବୋଟ୍ ବୁଡ଼ିବା କାରଣରୁ 39 ଜଣ ନିଖୋଜ ହୋଇଥିବା କିଛି ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ନିଖୋଜମାନଙ୍କ ମଧ୍ୟରେ 17 ଜଣ ଚୀନର ହୋଇଥିବା ବେଳେ ଆଉ 17 ଜଣ ଇଣ୍ଡୋନେସିଆର ବୋଲି ଜଣାପଡ଼ିଛି। ମଙ୍ଗଳବାର ରାତି ପ୍ରାୟ 3ଟାରେ ଏହି ଘଟଣା ଘଟିଥିବା ଚାଇନା ସେଣ୍ଟ୍ରାଲ ଟେଲିଭିଜନ ତରଫରୁ କୁହାଯାଇଛି। ଏବେ ଯାଏଁ କେହି ମଧ୍ୟ ଉଦ୍ଧାର ହୋଇଥିବା ନେଇ ଖବର ଆସିନାହିଁ। ଏହି ଘଟଣାରେ ରାଷ୍ଟ୍ରପତି ଜିନପିଙ୍ଗ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଉତ୍ତରପ୍ରଦେଶର ଅମରୋହାରେ ରେଡିଓ ମ୍ୟାନ୍କୁ ନେଇ ଚର୍ଚ୍ଚା। ଏକା ସାଙ୍ଗରେ ସାଇତି ରଖିଛନ୍ତି 1100 ରେଡିଓ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଦ୍ୱାରା ସେ ପ୍ରେରଣା ପାଇଥିବା କହିଛନ୍ତି ରେଡିଓ ମ୍ୟାନ୍ ରାମ ସିଂ। ଛୋଟରୁ ବଡ଼ ଆକୃତିର ରେଡିଓ ତଥା 100 ବର୍ଷ ପୁରୁଣା ରେଡିଓକୁ ସେ ନିଜ ଲାଇବ୍ରେରୀରେ ସଜାଇ ରଖିଛନ୍ତି। ରାମ ସିଂ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ। ତେବେ ଗିନେସ୍ ବୁକ୍ ଅଫ୍ ରେକର୍ଡ ତରଫରୁ ତାଙ୍କୁ ଇମେଲ୍ ଯୋଗେ ଯୋଗାଯୋଗ କରାଯାଇଥିବା କହିଛନ୍ତି ନିଜେ ରାମ ସିଂ। ବଢ଼ିଲା ଦାଦାଙ୍କ ସୁରକ୍ଷା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ଅଧ୍ୟକ୍ଷଙ୍କ ସୁରକ୍ଷା ବ୍ୟବସ୍ଥାକୁ ଜେଡ୍ ବର୍ଗକୁ ବଢ଼ାଇବା ଲାଗି ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗାଙ୍ଗୁଲିଙ୍କ ନିରାପତ୍ତା ବ୍ୟବସ୍ଥାର ଅବସାନ ଘଟିବାରୁ ଏବେ ତାଙ୍କୁ ଜେଡ୍ ବର୍ଗ ସୁରକ୍ଷା ଯୋଗାଇ ଦେବା ନେଇ ସ୍ଥିର କରିଥିଲେ ପଶ୍ଚିମବଙ୍ଗ ସରକାର। ନୂଆ ନିରାପତ୍ତା ବ୍ୟବସ୍ଥା ଅନୁସାରେ ଗାଙ୍ଗୁଲିଙ୍କୁ 8ରୁ 10 ଜଣ ପୋଲିସ କର୍ମଚାରୀ ଏବେ ଦୈନିକ ନିୟୋଜିତ ରହିବେ। ରାଜନୈତିକ ଦଳଗୁଡ଼ିକୁ କେତେ ଚାନ୍ଦା ମିଳୁଛି, ସେ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। 2021-2022 ଆର୍ଥିକ ବର୍ଷରେ ଦେଶରେ ଆଞ୍ଚଳିକ ଦଳଗୁଡ଼ିକର ପାଣ୍ଠି ଉତ୍ସକୁ ନେଇ ରିପୋର୍ଟ ପ୍ରକାଶ କରାଯାଇଛି। ଏ ଧାଡ଼ିରେ 1 ନମ୍ବରରେ ରହିଛି ଡିଏମ୍କେ। ଅଜଣା ସୂତ୍ରରୁ ଆୟ ପାଇଥିବା ଦଳଗୁଡ଼ିକ ମଧ୍ୟରେ ତାମିଲନାଡୁର ଆଞ୍ଚଳିକ ଡିଏମ୍କେ ଶୀର୍ଷରେ ରହିଥିବା ବେଳେ ବିଜେଡି ଦ୍ୱିତୀୟରେ ରହିଛି। ଡିଏମ୍କେ 306 କୋଟି ଟଙ୍କା ପାଇଥିବା ବେଳେ ବିଜେଡି ପାଇଛି 291 କୋଟି ଟଙ୍କା। ତୃତୀୟ ଦଳ ଭାବେ ତେଲେଙ୍ଗାନାର ଆଞ୍ଚଳିକ ଦଳ ଟିଆର୍ଏସ୍ 153 କୋଟି ଟଙ୍କା ଅଜଣା ଉତ୍ସରୁ ପାଇଛି।
ଆତଙ୍କୀ, ନିଶା କାରବାର, ସ୍ମଗଲିଂ, ଗ୍ୟାଙ୍ଗଷ୍ଟର ଲିଙ୍କ ନେଇ ଏନ୍ଆଇଏର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶର ଛଅଟି ରାଜ୍ୟରେ 100ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଚାଲିଛି ଚଢ଼ାଉ। ଗ୍ରୀଷ୍ମ ପ୍ରବାହ ବଢ଼ିବା କାରଣରୁ ଗରମ ତାତି ଭିତରେ ଆଉଟୁପାଉଟୁ ହେଉଛି ସାରା ଦେଶ। ତେବେ ଏହାରି ଭିତରେ ବିଦ୍ୟୁତ୍ କାଟ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଦେଶରେ 85% ଲୋକେ ବିଦ୍ୟୁତ୍ କାଟର ସାମ୍ନା କରୁଛନ୍ତି।